ନାରାୟଣଂ ନମସ୍କୃତ୍ୟ ନରଶ୍ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟଂ ଉଦୀରୟତେ। ମୂକଂ କରୋତି ବାଚାଳ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଆଜି ଏହି ପଳାଓପଲୀ ଗ୍ରାମର ପବିତ୍ର ପୀଠ କି ଅମର ଆତ୍ମାର ସଦ୍ଗତି ପୀଠରେ ମୋ ମାଙ୍କର ଏକାଦଶ ରଜନୀରେ ଆମର ଏହି ପଳାଓପଲୀ ଗ୍ରାମକୁ ମୁଁ ଆମର ଗଞ୍ଜାମ ଜିଲ୍ଲା ମା ମଙ୍ଗଳାଙ୍କ କୋଠିଶାଳର ସମସ୍ତ ଗାହଣକୁ ନିମନ୍ତ୍ରଣ କରିଥିଲି। ଯାହା ହେଉ, ଆଜି ମୋ ମାଙ୍କର ବା ମୋର ଅତି ଆଜି ଯୋଉ ମାଙ୍କ ପାଇଁ ମୁଁ ଏହି ପୀଠକୁ ଆମ ଗଞ୍ଜାମ ଜିଲ୍ଲାର ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲି, ସମସ୍ତେ ଉପସ୍ଥିତ ରହିବାରୁ ମୁଁ ବହୁତ ଖୁସି। ଏଣୁ ଏହି ନାଚଟି ମାଙ୍କର ନାତି ନାତୁଣୀ ସମସ୍ତଙ୍କ ସହଯୋଗରେ ମୁଁ ସମସ୍ତଙ୍କୁ ଏହି ସ୍ଥାନକୁ ନିମନ୍ତ୍ରଣ କରିଛି। ଏଣୁ ଅନ୍ନଦାନ ଆଜି ସମାପ୍ତ ହୋଇଛି। ବର୍ତ୍ତମାନକୁ ତା ସହିତ ସମସ୍ତ ମୋର ଗାହଣ ଭାଇମାନଙ୍କୁ ବସ୍ତ୍ରଦାନ, ତା ସହିତ କିଛି ଉପହାର ଦାନ କରିବି ବୋଲି ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି। ଟିକେ ଠିଆ ହେଇ ପଡ଼ିବେ। ଆମର ମାଙ୍କର ନାତି ନାତୁଣୀ ସମସ୍ତେ ଆସି ପୁରସ୍କୃତ କରିବେ। ଆଉ ଆଶା କରେ ସମସ୍ତ କଳାକାର ମାନଙ୍କୁ ମୋର ଅନୁରୋଧ, ଟିକିଏ ଠିଆ ହେଇ ପଡ଼ିଲେ ବସ୍ତ୍ରଦାନ ପରେ ଆଉ ମୁଁ ମୋର କଳାକାର ଭାଇମାନଙ୍କ ପାଖରେ ମୁଁ ଅନୁରୋଧ କରିବି, କାଲି ଆମର ମା ରସଗୁମ୍ବା ଠାକୁରାଣୀ ଠାରେ ପ୍ରସାଦ ସେବନ କରି ନିଜ ନିଜ ଗାଁକୁ ଯିବେ, ଏତିକି ମୋର ପ୍ରାର୍ଥନା।
ଚନ୍ଦନ, ଏ ଚନ୍ଦନ।
ଅଷ୍ଟଦଶ ପୁରାଣର।
ସାରାଂଶ କଥା କି ହେଲା ଗାହଣ ନାଚ। ମୁଁ ମୋର ଦର୍ଶକ ସମାଜକୁ ଅନୁରୋଧ କରି, ଯେଉଁ ବାବୁମାନେ ପ୍ରଶ୍ନ କରିବେ, କିନ୍ତୁ ପୁରାଣରୁ ପ୍ରଶ୍ନ କରିବେ, ଥରେ ଦୁଇ ତିନି ଥର ପରେ ଆଉ କୌଣସି ଆବୁଜାବୁ କରିବେ ନାହିଁ। ଏଣୁ ଆଉ ପ୍ରଶ୍ନ ଉତ୍ତର ମାଧ୍ୟମରେ ଏହି ନାଟକଟି ଆଜି ରାତ୍ର ଚାଲୁ ରହିବ। ସମସ୍ତଙ୍କୁ ଏହି ଆଶା କରି ମୁଁ ଏତିକି କହି ମୋର କର୍ତ୍ତବ୍ୟ ଶେଷ କରୁଛି।